ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ କାଟିଦେଲା ଗଳା। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ଦୁର୍ଗାପାଲି ଗାଁରେ ଜଣେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରେ ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଥିବା ନେଇ ପୁଇଁତଳା ଥାନାରେ ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀ ଜଣକ ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ସଞ୍ଜୁରାଣୀ ଦେବତା। ସଞ୍ଜୁ ଦେବତା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବଣ୍ଡାବାହାଲର ପ୍ରଦୀପ ପଣ୍ଡାଙ୍କୁ ଗତ ଏକ ବର୍ଷ ତଳେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ପ୍ରଦୀପ ଟିଟଲାଗଡ଼ ସ୍ଥିତ ସିଲୁଆ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ତେବେ ବିବାହ ସମୟରେ ଯୌତୁକ କମ୍ ଆଣିଥିବାରୁ ତାଙ୍କ ସ୍ୱାମୀ ବିବାହର 5 ଦିନ ପରେ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଆରମ୍ଭ କରିଥିଲେ। ଏକ ବର୍ଷ ମଧ୍ୟରେ ପ୍ରାୟ 5 ଥର ଏଭଳି ଘଟଣା ଘଟିବାରୁ ସଞ୍ଜୁ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଅଲଗା ରହିବାକୁ ନିଷ୍ପତ୍ତି ନେଇ ନିଜର କାର୍ଯ୍ୟସ୍ଥଳ ଦୁର୍ଗାପାଲିରେ ଭଡ଼ା ଘରେ ରହୁଥିଲେ। ଅଲଗା ରହିବା ଦିନଠାରୁ ପ୍ରଦୀପ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ ବୋଲି ସଞ୍ଜୁ କହିଥିଲେ। ଆଜି ସକାଳ ପ୍ରାୟ 11ଟା ସମୟରେ ସଞ୍ଜୁଙ୍କ ବିଦ୍ୟାଳୟକୁ ଯାଇ ତାଙ୍କୁ ଡାକିଥିବା ବେଳେ ସଞ୍ଜୁ ମନା କରିବାରୁ ତାଙ୍କ ତଣ୍ଟିରେ ଛୁରୀ ରଖି ଆକ୍ରମଣ କରିଥିଲେ।
ଆଜ୍ଞା, ମୋର୍ ନାଁ ସଞ୍ଜୁରାଣୀ ଦେବତା। ମୁଇଁ ଏବେ ଆମର୍ ପଇଁତଲା ବ୍ଲକ୍ UGHS ଦୁର୍ଗାପାଲିରେ ସାଂସ୍କ୍ରିଟ ଟିଚର୍ ଅଛେ। ଘଟଣା ହେଲା ଆଜ୍ଞା, ହଠାତ୍ କାଲି ମୁଇଁ 8:30ରେ ସ୍କୁଲରେ ଥିଲି ଆରୁ 9:45 ପାଖାପାଖି ମୁଇଁ ଚେୟାରରେ ମୋର୍ କ୍ଲାସ୍ ସରିଲା ବେଲେ ଷ୍ଟାଫ୍ ରୁମ୍ରେ ବସିଥିଲି। ତାପରେ ମୋର୍ ସ୍ୱାମୀ ହଠାତ୍ ବେଗ୍ଟେ ଧରିକରି ଆସିଲେ ଆଉ ପାଖେ ଚେୟାରରେ ବସିଲେ। ମୋତେ କହିଲେ, କଥା ଟିକେ ହେମା ବୋଇଲେ। ମୁଇଁ ନାଇଁ ବୋଇଲି। ବାହାରକେ ଟିକେ ଯିମା ବୋଇଲେ, ନାଇଁ ବୋଇଲି। ତାପରେ ଏନ୍ତା ମୁଇଁ ନାଇଁ ବୋଇଲି, ହଠାତ୍ ଉଠିଲେ, ଛୁରୀରେ ଧରଲେ ଆର୍ ମୋର୍ ଚୁଟି ପହଲା ଧରଲେ ଆର୍ ଏଟା କାଟିଦେଲେ। ତାପରେ ବାକି ଷ୍ଟାଫ୍ ମାନେ ବି ଥିଲେ, ସେମାନେ ଯେତେବେଳେ ଛଡ଼େଇ ଆସିଲେ ତାଙ୍କୁ ବି ଛୁରୀ ଦେଖାଲେ ବେଲେ ମୁଇଁ ତାପରେ ଗଲି କରି ଦୌଡ଼ି ଦୌଡ଼ି ମୋର୍ ମାନେ ଦୁର୍ଗାପାଲିରେ ଭଡ଼ା ରହେସି, ତାଙ୍କର ଘରକେ ପଲେଇ ଆସିଲି। ଆଜ୍ଞା, କାଣା ହେଇଛେ କହେମି, ମୋର୍ ବିବାହ ହେଉଛି ଗୋଟେ ବର୍ଷ ହେଇଛେ, ମେ 10 2020ରେ ଗତ ବର୍ଷ ହେଇଛେ। ଆଗଲପୁର ବ୍ଲକ ବଣ୍ଡାବାହାଲର ପ୍ରଦୀପ ପଣ୍ଡାକେ ମୁଇଁ ମ୍ୟାରେଜ୍ କରିଥିଲି। ଆରେଞ୍ଜ ମ୍ୟାରେଜ୍ ବି ଥିଲା, ଯୌତୁକ ବି ଯେନ୍ଟା ଦୁଇ ପକ୍ଷ କଥା ହେଇକରି ଦିଆହେଇଥିଲା। କିନ୍ତୁ ଆଜ୍ଞା, ଯୌତୁକ ନିର୍ଯାତନାରେ ମୋତେ ବିବାହର 3 ନମ୍ବର ଦିନରୁ ମାରପିଟ ଷ୍ଟାର୍ଟ ହେଇଛି। ବିବାହର ଗୋଟେ ମାସ ପରେ ମୋତେ ବାଞ୍ଝେନ୍ ଆଖ୍ୟା ଦିଆଯାଇଛି। ଶ୍ୱଶୁର କହିଛନ୍, ଦିଆସିଲି ମାରିଦିଏ, ବୋହୂ ଯଦି ନାଇଁ ମାନବାର୍ ଦିଆସିଲି ମାରିଦିଏ ବୋଲେ ଏନ୍ତା ହେଇକରି ସବେ ମୋତେ ଟର୍ଚର୍ କରିଥିଲେ ଆଜ୍ଞା, ଯାହାଫଳରେ ମୁଇଁ ଆଉ ସହି ନାଇପାରି ମୋର୍ ଜୀବନକେ ବିପଦ ହେଲା। ହେଥିର୍ଲାଗି ମୁଇଁ ପୋଲିସର ଆଶ୍ରୟ ନେଲି, ପଇଁତଲା ଥାନାରେ ବି କେସ୍ କରିଛେଁ। ତ ଏଇ ଘଟଣା ସବୁ ଜାଣିଲା ପରେ ତାପରେ ଡିଭୋର୍ସ ଫାଇଲ୍ ଲାଗି ବି କେସ୍ କରିଛେଁ। ବୋଧେ ଏଇ ସବୁ ବିଷୟ ଜାଣିଛନ୍ କାହିଁକି ରାଗ ମାଡ଼ରେ କାଲି ଜୁଲାଇ 29 ତାରିଖରେ ଲାଷ୍ଟ ମାଡ଼ ହେଲା। ତାର ପୂର୍ବର ମାଡ଼ ମୁଇଁ କାହାକୁ ନାଇଁ ଜଣେ, ଆଜି ସ୍ୱାମୀ ସୁଧୁରିବେ କାହାକୁ ନାଇଁ ଜଣେ। ଜୁଲାଇ 29 ତାରିଖରେ ଲାଷ୍ଟ ମାଡ଼ ଯେତେବେଳେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁ ଘିଚିଦେଲେ ଆଜ୍ଞା, ହେନ୍ତା ମାଡ଼ ହେଇଛେ। ଗୋଟେ ସ୍ୱାମୀ ଯିଏକି ସ୍ତ୍ରୀର ସିନ୍ଦୁର ପୋଛି ଦେଇଛି, ଶଙ୍ଖା ଫିଟି ଦେଇଛି, ମଙ୍ଗଳସୂତ୍ର ବାଡ଼େଇ ଖିଚି ଦେଇଛି, ତ ସେହିଭଳି ସ୍ୱାମୀ ପାଖରେ ମୁଇଁ ଆଉ କେନ୍ ମୁହଁରେ ରହିମି ସାର୍? ସେଥିର୍ଲାଗି ମୁଇଁ କେସ୍ କଲି, ଯାହାଫଳରେ ମୁଇଁ ଦାବି କରୁଛେ ପ୍ରଶାସନ ପାଖରେ ଆଜ୍ଞା, ମୁଇଁ ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ଝିଅ, ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ମୁଇଁ ଚାକିରି କରୁଛେ, ମୋର୍ ଜୀବନ ପ୍ରତି ବିପଦ। ସେ ଯଦି ସ୍କୁଲକେ ଆକ୍ରମଣ କରିପାରୁଛନ୍ ବେଲେ ମୁଇଁ କେନ୍ ସେଫ୍ରେ ଆଉ ଇନୁ ରହିମି? ସେଥିର୍ଲାଗି ସମସ୍ତଙ୍କୁ ମୋର ଅନୁରୋଧ, କଲେକ୍ଟର ମହୋଦୟକୁ ବି ଅନୁରୋଧ ଯେ ମୋର୍ ଚାକିରି ଜାଗା ତାର୍ ମାନେ ମୋର୍ ଘରକେ ବରଗଡ଼ ଡିଷ୍ଟ୍ରିକ୍ଟ ମୋର୍ ଟ୍ରାନ୍ସଫର୍ ହେଇଯାଉ ଆଉ ତାହାକେ ଦୋଷୀକେ ମାନେ ବହୁତ କାର୍ଯ୍ୟାନୁଷ୍ଠାନ ସେ ତାହାକେ ତାର୍ ମାନେ ଦୋଷୀକେ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।